ସିନାପାଲି ଅଞ୍ଚଳ ପାଇଁ ଗୋଟେ ବଡ଼ ଖୁସି ଖବର, ଶୁଭ ମୁହୂର୍ତ୍ତ ଯେ ଓଡ଼ିଶା ସରକାର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ନୂଆପଡ଼ା ଜିଲ୍ଲାକୁ ଗସ୍ତରେ ଆସିଥିଲେ ଏବଂ ନୂଆପଡ଼ା ଜିଲ୍ଲାର ଅନେକ ଗୁଡ଼ାଏ ଭେଟି ଦେଇଛନ୍ତି, ନୂଆପଡ଼ାକୁ ଅନେକ ଗୁଡ଼ିଏ ଉପହାର ଦେଇଛନ୍ତି, ବିଭିନ୍ନ ଡେଭଲପମେଣ୍ଟ କାମର ଘୋଷଣା କରିଛନ୍ତି, ବିଭିନ୍ନ ଉଦ୍ଘାଟନ କରିଛନ୍ତି। ସେ ଭିତରେ ସିନାପାଲି ବ୍ଲକ ପାଇଁ ଗୋଟେ ବଡ଼ ଉପହାର ଆମ ପାଇଁ, ଯେଉଁଟା ଦୀର୍ଘ ଦିନର ଅପେକ୍ଷା ଥିଲା, ଅନେକ ଦିନର ଆନ୍ଦୋଳନ ମାଧ୍ୟମରେ ସରକାରକୁ ଦାବି ଉପସ୍ଥାପନ କରାଯାଉଥିଲା, ସିନାପାଲି ଏନ୍ଏସି ମାନ୍ୟତା ଆଜି ସଫଳ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିସାରିଛନ୍ତି। ତା ସହିତ ଡବଲ ଇଞ୍ଜିନ୍ର ଡବଲ ଧମାକା, ଦୀପାବଳି ଏବଂ ଦଶହରା ପବିତ୍ର ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସିନାପାଲି ତହସିଲ ଅଫିସକୁ ବି ସବ୍ ରେଜିଷ୍ଟର ଅଫିସର ମାନ୍ୟତା କାଲିଠାରୁ ଘୋଷଣା କରିଛନ୍ତି। ତେଣୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସରକାରକୁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ନିହାତି ଭାବରେ ସିନାପାଲି ଏକ ସରସ ସୁନ୍ଦର ସହରରେ ପରିଣତ ହେବ, ଏଥିରେ ଦ୍ୱିମତ ନାହିଁ।
नमस्कार, मैं जिला परिषद सिनापाली आशा जैन आप सभी को बहुत बहुत बधाई देती हूँ। आज सिनापाली को एनएसी घोषणा करा गया और मैं धन्यवाद देना चाहूँगी लोगों की सरकार, मोहन सरकार, हमारे मुख्यमंत्री मोहन जी को बहुत बहुत धन्यवाद देना चाहूँगी पूरा सिनापाली की तरफ से, जो इन्होंने गांव को शहर बनाया। उसके साथ साथ शहरी विकास मंत्री कृष्णचंद्र महापात्र जी को भी धन्यवाद देना चाहूँगी, जिन्होंने हमारे गांव को आज शहर बनाया। बहुत दिनों से सिर्फ नेता ही नहीं, जनसाधारण भी इस ओर लगे हुए थे कि कब हमारे सिनापाली को एनएसी घोषणा करा जाएगा। आज बहुत दिनों बाद यह दिन आया है, यह अवसर आया है। आज हम इस सब मिलकर इस दिन को एक उत्सव की तरह पालन कर रहे हैं। आज सभी दल से, सभी मंच से एक साथ इकट्ठे होकर आज हम यहाँ एक उत्सव मना रहे हैं। जिस तरह हम दीपावली में सब मिलजुल कर एक उत्सव मनाते हैं, आज गांव से जो नगर हुआ है उसके उत्सव बनाने के लिए आज सभी हम यहाँ शामिल हुए हैं। फिर
ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଗତକାଲି ନୂଆପଡ଼ା ଜିଲ୍ଲାକୁ ଯେତେବେଳେ ବିକାଶ ମେଳାର ପର୍ବ ନେଇକରି ଆସିଥିଲେ, ସେଠି ସିନାପାଲି ଗ୍ରାମ ପଞ୍ଚାୟତ ଏବଂ ଗୋଡ଼ାଲ ଗ୍ରାମ ପଞ୍ଚାୟତକୁ ନେଇକରି ସିନାପାଲି ଏନ୍ଏସି ଘୋଷଣା କଲେ ଏବଂ କୁମନା ପଞ୍ଚାୟତକୁ ନେଇକରି କୁମନା ଏନ୍ଏସି ଘୋଷଣା କଲେ। ଖରିଆର ରୋଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌରସଂସ୍ଥା ରୂପେ ଘୋଷଣା କଲେ। ଏହା ସହିତ ସିନାପାଲି ତହସିଲ, କୁମନା ତହସିଲ, ବୋଡ଼େନ ତହସିଲକୁ ରେଜିଷ୍ଟ୍ରି ଅଫିସ ହିସାବରେ, ସବ୍ ରେଜିଷ୍ଟ୍ରି ଅଫିସ ହିସାବରେ ଘୋଷଣା କଲେ। ତେଣୁକରି ସିନାପାଲି ଅଞ୍ଚଳବାସୀ ହିସାବରେ, ନୂଆପଡ଼ା ଜିଲ୍ଲାବାସୀ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ସେ ଯେଉଁଭଳି ଭାବରେ ଆମ ଜିଲ୍ଲାକୁ ଦୁଇ ଗୋଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ତିନି ଗୋଟି ସବ୍ ରେଜିଷ୍ଟ୍ରି ଅଫିସ ଦେଲେ, ଆମେ ଅଞ୍ଚଳବାସୀ ହିସାବରେ ତାଙ୍କୁ ପୁଣି ଥରେ ସାଧୁବାଦ ଅର୍ପଣ କରୁଛୁ ଏବଂ ସେ ଯେଉଁଭଳି ଭାବରେ ନୂଆପଡ଼ା ଜିଲ୍ଲାକୁ ବିକାଶର ପେଡ଼ି ଖୋଲି ଦେଇଛନ୍ତି, ତା ପାଇଁ ଆମେ ତାଙ୍କର ଗତକାଲିର ଯେଉଁଭଳି ତାଙ୍କର ଉଦ୍ଘୋଷଣା ହେଲା, ତାକୁ ଆମେ ସ୍ୱାଗତ ଜଣାଉଛୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।